ତ ପିଲାମାନେ, ମେନ୍ କଥା ହେଉଛି ଆମର ଯେହେତୁ ଆସନ୍ତାକାଲି ଏକ୍ଜାମ୍ ଅଛି, ରେଖାଙ୍କିତ ପଦରୁ ଆମକୁ 15 ମାର୍କର କୋଶ୍ଚିନ୍ ଆସୁଛି। ଆଣ୍ଡ ଯଦି ଏଇ 15ରୁ 15 ପାଇବାର ଅଛି, ତାହେଲେ ଆମକୁ ଏଇ ଭିଡ଼ିଓଟା ଦେଖିବାକୁ ନିହାତି ଭାବରେ ପଡ଼ିବ। ଆପଣ ଯଦି ଏଇ ଭିଡ଼ିଓ ଦେଖିଦେଇ ଯାଉଛନ୍ତି, ଦେନ୍ ଆପଣ 15ରୁ 15 ତ ସିଓର ପାଇବେ। 90% କୋଶ୍ଚିନ୍ ଏଇଠୁ ହିଁ ଆସିବ। ହେଲା, ଯଦି ବି 15ରୁ 15 ନ ପାଆନ୍ତି, 13 କି 14 ତ ସିଓର ରହିବ ନା। ଯଦି ବି ଗୋଟେ ଦୁଇଟା କୋଶ୍ଚିନ୍ ବୁଲେଇ ଦିଏ, 13 କି 14 ତ ସିଓର ରହିବ। ଆଉ MCQ 15 ମାର୍କର ଆସୁଛି, ଯେଉଁଥିରେ କି ମୁଁ ଆପଣଙ୍କୁ ଦୁଇଟା ପାର୍ଟରେ ଦେଇଦେଇଛି। MCQର ବି ସେମିତି 90% କୋଶ୍ଚିନ୍ ତା ଭିତରୁ ହିଁ ଆସିଯିବ। ମାନେ ଆପଣ ସେଠି ବି ସେମିତି 13ରୁ 14 ମାର୍କ ପାଇଯାଇପାରିବେ। ମାନେ ଭାବନ୍ତୁ, 13 ଏପଟେ fill in the blanks, sorry, ଯେଉଁଟା MCQ, 13 ଯେଉଁଟା ହେଉଛି ରେଖାଙ୍କିତ ପଦ, 26 ମାର୍କ। ମାନେ ଆପଣ 30ରୁ 26 ମାର୍କ ଆପଣଙ୍କର ଏମିତିରେ ହିଁ ହେଇଗଲା, ବୁଝୁଛି? ଆଉ ଯେଉଁମାନେ ତ ପାସ୍ ହେବା ପାଇଁ ଯାଉଛନ୍ତି, ତାଙ୍କର ତ ନର୍ମାଲ୍ ପାସ୍ ହିଁ ହେଇଯିବେ, ଖାଲି ଯଦି ଏଇ ଦୁଇଟା ଭିଡ଼ିଓ ଦେଖିଦେଇ ଯାଉଛନ୍ତି, ମାନେ ଯେଉଁ ପାର୍ଟ 1, ପାର୍ଟ 2 MCQର ଆଣ୍ଡ ଏଇ ଯେଉଁ ପାର୍ଟଟା ମୁଁ ଆଲୋଚନା କରିବି ରେଖାଙ୍କିତ ପଦର। ଓକେ, ଯଦି ଖାଲି ଏଇ ତିନିଟା ପାର୍ଟ ଦେଖିଦେଇ ପିଲାମାନେ ଯାଉଛନ୍ତି, ହେଲା, ତ ସେ ନିହାତି ପାସ୍ ତ 100% ହେବ। ଖାଲି ଘୋଷି ଦେଇ ଯଦି ପଳାଇଯାଏ, ପାସ୍ କରିଯିବ। ଠିକ୍ ଅଛି? ଯେଉଁମାନେ ତ ଭଲ ପିଲା, ନିହାତି ଭାବରେ ବଢ଼ିଆ ମାର୍କ ରଖିବେ। ଓକେ ପିଲାମାନେ, ସର୍ଟ କୋଶ୍ଚିନ୍ ହେଉଛି ଆମର କ'ଣ ଗୋଟେ ବ୍ୟାକବୋନ୍ କହିଲେ ଚଳେ। ଯଦି ସର୍ଟ କୋଶ୍ଚିନ୍ ଆମେ ଗୁଡ୍ ମାର୍କ ସ୍କୋର କରିବା ନା, ଯିଏ ଦେଖୁଥିବେ ଖାତା, ସର୍ଟ କୋଶ୍ଚିନ୍ଟା ଠିକ୍ ହେଇ ଚାଲିବ, ଲାଷ୍ଟକୁ ସିଏ 2 ମାର୍କ 3 ମାର୍କ ଆପଣଙ୍କର ଦେଖିବେନି ଆପଣ କ'ଣ ଲେଖିଛନ୍ତି, କ'ଣ ନ ଲେଖିଛନ୍ତି, ଜଷ୍ଟ ଓଭରଲୁକ୍ କରିଦେବେ। କାହିଁକିନା ସେ ଭାବିବେ, ନାଇଁ, ପିଲାଟାର ତ ସର୍ଟ କୋଶ୍ଚିନ୍ ଉପରେ ନଲେଜ ଅଛି, ତାମାନେ ନିହାତି ଭାବରେ ପିଲାଟା ପଢ଼ିଛି ବିଷୟକୁ। ଓକେ, ତ ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ଯଦି ଆପଣ ସର୍ଟ କୋଶ୍ଚିନ୍ ଠିକ୍ କରୁଛନ୍ତି, ଦେନ୍ ଆପଣ 2, 3 ଆଣ୍ଡ ଲଙ୍ଗ କୋଶ୍ଚିନ୍ରେ ଫୁଲ୍ ମାର୍କ ପାଇବାର ଚାନ୍ସ ଅଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଯେତେବେଳେ ସୀମାନ୍ତ ଆୟ ଶୂନ୍ୟ ହୁଏ, ମୋଟ ଆୟ ସର୍ବନିମ୍ନ ହୋଇଥାଏ। ମୁଁ ପିଲାମାନେ ଆପଣଙ୍କ ଟିକେ ଶୀଘ୍ର ହେବ ପଢ଼ିବା ପାଇଁ, ମୁଁ ଲେଖିଦେଇ ପଳେଇ ଆସିଛି, ଆପଣଙ୍କ ପାଇଁ ସହଜ ହେବ ଯେମିତି। ଆଣ୍ଡ ଯେତେବେଳେ ମୁଁ ଏଇ PDFଟା ବି ଆପଣଙ୍କୁ ସେୟାର କରିବି ଟେଲିଗ୍ରାମରେ, ଆପଣଙ୍କୁ ବି ସୁବିଧା ହେବ, ଆପଣଙ୍କୁ ଆଉ ଭିଡ଼ିଓ ଆସିକି ଦେଖିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ଆନ୍ସର୍ ପାଇଯିବେ। ଠିକ୍ ଅଛି? ଆଚ୍ଛା, ସେ କହୁଛି ଯେତେବେଳେ ସୀମାନ୍ତ ଆୟ ଶୂନ୍ୟ ହୁଏ, ମୋଟ ଆୟ ସର୍ବନିମ୍ନ କେବେ ବି ହୁଏନି, ସର୍ବାଧିକ ହେଇଥାଏ। ଆମେ ଜାଣିଛେ ସୀମାନ୍ତ ଆୟ ଶୂନ୍ୟ ହେଇଗଲା, ମୋଟ ଆୟ ତ ସେତେବେଳେ ସର୍ବାଧିକ ହେଇଯିବ ନା। ଆପଣ ଜାଣିଛନ୍ତି ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର? ଯଦି ଦେଖିନାହାନ୍ତି, ଶୀଘ୍ର ଯାଇକି ଇକୋନୋମିକ୍ସ ପ୍ଲେଲିଷ୍ଟରୁ ଦେଖିନିଅନ୍ତୁ। ହେଲା, 10K ପିଲା ଦେଖି ସାରିଲେଣି, 10,000 ପ୍ଲସ୍ ପିଲା ସେ ଭିଡ଼ିଓ ଦେଖି ସାରିଲେଣି। ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଶୀଘ୍ର ଦେଖନ୍ତୁ, ଯାହାଦ୍ୱାରା ଯଦି ସେଇଟା ଦେଖି ଦେଉଛନ୍ତି ନା, MCQରେ ଯଦି ଏଭଳିଆ କୋଶ୍ଚିନ୍ କିଛି ଆସେ, 100% ଆପଣ କରିକି ଆସିବେ। ଆଉ ଫିଲ୍ ଇନ୍ the blanks ଯଦି ଏଭଳିଆ କୋଶ୍ଚିନ୍ ଆସେ, 100% କରିକି ଆସିବେ। ଆଣ୍ଡ 2, 3 କି ଲଙ୍ଗ କୋଶ୍ଚିନ୍ ଯଦି ବି ଆସୁଛି, ତାହେଲେ ବି ଆପଣ କରିକି ଆସିବେ। ଖାଲି ଗୋଟିଏ ଭିଡ଼ିଓ ଦେଖିବାକୁ ପଡ଼ିବ ଆପଣଙ୍କୁ। ବୁଝିହେଲା? ଚାଲନ୍ତୁ, ସିମ୍ପଲ୍ ୱେରେ ବୁଝେଇଛି। ସ୍ୱଳ୍ପ କାଳରେ ସମସ୍ତ ସାଧନ ପରିବର୍ତ୍ତୀ ଅଟନ୍ତି। କେମିତି ସ୍ୱଳ୍ପ କାଳରେ ଆପଣ ସବୁ ପରିବର୍ତ୍ତନ କରିଦେବେ? ହେଇପାରିବ କି? ହେବନି। ତେଣୁ ଦୀର୍ଘ କାଳରେ ହେବ ସବୁ ପରିବର୍ତ୍ତୀ। ହେଲା, ଦୀର୍ଘକାଳରେ ସବୁ ଉପାଦାନ ଗୁଡ଼ିକ ପରିବର୍ତ୍ତନୀୟ। ଦେଲା, ଦୀର୍ଘକାଳରେ ସବୁ ଉପାଦାନ ଗୁଡ଼ିକ ପରିବର୍ତ୍ତନୀୟ, ଏଇଟା ନିହାତି ଭାବରେ ଠିକ୍ ହେବ। ଯେହେତୁ ଆପଣଙ୍କର ଦୀର୍ଘକାଳ, ଆପଣ ସବୁକିଛି ପରିବର୍ତ୍ତନ କରିପାରିବେ, କାହିଁକିନା ଆପଣଙ୍କ ପାଇଁ ଟାଇମ୍ ବହୁତ ଅଛି। ତାପରେ ଏକାଧିକାରରେ ବହୁ ସଂଖ୍ୟକ ବିକ୍ରେତା ଥାନ୍ତି। କେମିତି ଏକାଧିକାରରେ? କେମିତି ଏକାଧିକାର? ତ ଜଣେ ବିକ୍ରେତା ନା, ତ ଏକାଧିକାର କ'ଣ? ଜଣ କଥା କୁହାଯାଉଛି। ତ ପୂର୍ଣ୍ଣ ପ୍ରତିଯୋଗିତାରେ ବହୁ ସଂଖ୍ୟକ ବିକ୍ରେତା ଥାନ୍ତି। ଏକ ସରଳ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦାର ଚାରୋଟି ଉପାଦାନ ଥାଏ। ଏଇଟା ପିଲାମାନେ ମନେ ରଖିବେ, ଦୁଇଟି ହିଁ ଉପାଦାନ ଥାଏ ସମୂହ ଚାହିଦାର। ବୁଝିହେଲା? ତାପରେ ଜାତୀୟ ଆୟ ଘରୋଇ ଆୟ ଓ ଅନ୍ତରଣ ଆୟର ସମଷ୍ଟି ସହିତ ସମାନ ଅଟେ। କ'ଣ? ନିହାତି ଭାବରେ ଠିକ୍। ଜାତୀୟ ଆୟ ଘରୋଇ ଆୟ ଆଉ ଅନ୍ତରଣ ଆୟ ସମଷ୍ଟି ସହିତ ସମାନ ଅଟେ, ଠିକ୍। ଆଉ ହଁ ପିଲାମାନେ, ସେଟ୍ କୋଶ୍ଚିନ୍ ବି ଆପଣଙ୍କ ସହିତ ମୁଁ ଆଲୋଚନା କରିଛି। ସେଥିରେ ଯେଉଁ ରେଖାଙ୍କିତ ପଦ ଗୁଡ଼ା ଥିଲା, ସେଗୁଡ଼ା ଇମ୍ପୋର୍ଟାଣ୍ଟ ଥିଲା। ହେଲା, ସେ ରେଖାଙ୍କିତ ପଦ ଗୁଡ଼ାକ ମୁଁ ଏଥିରେ ଆଉ ଇନକ୍ଲୁଡ଼ କରିନି, ଯେହେତୁ ଗୋଟେ ଥର ତାକୁ ଆଲୋଚନା କରିଥିଲି, ପୁଣି ଥରେ ତାକୁ ଆଲୋଚନା କରିକି ଟାଇମ୍ ୱେଷ୍ଟ କରିବାକୁ ଆପଣଙ୍କର ମୁଁ ଚାହିଁଲିନି, ସେଥିପାଇଁ ତାକୁ ଆଣିନି। କିନ୍ତୁ ଆପଣ ଯଦି ସେଇଟା ଦେଖିଦେଇଛନ୍ତି, ବହୁତ ଭଲ କଥା, ସେଥିରୁ ବି ପଡ଼ିବାର ଚାନ୍ସ ଅଛି। ଓକେ, ତ ଏକ ଅର୍ଥ ବ୍ୟବସ୍ଥାରେ ଉତ୍ପାଦିତ ହେଉଥିବା ନିଟ୍ ଦ୍ରବ୍ୟ ଓ ସେବାର ପ୍ରବାହକୁ କ'ଣ କୁହାଯାଏ? ଆୟ କୁହାଯାଏ କି ନା, ଉତ୍ପାଦ କୁହାଯାଏ। ହେଲା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାଧାରଣ ଲୋକଙ୍କୁ ଋଣ ପ୍ରଦାନ କରେ। ନିହାତି ଭାବରେ ଆପଣ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଯାଇକି ଋଣ ଆପଣ ଆଣୁଥିବେ, ତେଣୁ ଏଇଟା ଠିକ୍ ଅଛି। ସମସ୍ତ ପରିସମ୍ପତ୍ତି ମଧ୍ୟରେ ମୁଦ୍ରା ସର୍ବାଧିକ ତରଳ। ମୁଦ୍ରା ସର୍ବାଧିକ ତରଳ ସେ କହୁଛି, ତ ଏଇଟା ବି ଠିକ୍ ଅଛି, ମୁଦ୍ରା ହିଁ ସବୁଠୁ ତରଳ। ସରକାର ଆୟକୁ ଦେଖି ବ୍ୟୟ କରନ୍ତି? କେବେ ବି ନୁହେଁ। ଏଇଟା ବ୍ୟକ୍ତି ଆୟକୁ ଦେଖି ବ୍ୟୟ କରେ, ତାର କେତେ ଇନକମ୍ ହେଉଛି ତାକୁ ନେଇକି ସେ ଏକ୍ସପେଣ୍ଡିଚର କରେ। ବଟ୍ ସରକାର କ'ଣ କରନ୍ତି? ମାନେ ସରକାର ବ୍ୟୟକୁ ଦେଖି ଆୟ କରନ୍ତି। ବୁଝିହେଲା? ମୂଲ୍ୟର ପରିମାପକ ହିସାବରେ କାର୍ଯ୍ୟ କରିବା ହେଉଛି ମୁଦ୍ରାର ଏକ ଅତିରିକ୍ତ କାର୍ଯ୍ୟ। ନା, ମୁଦ୍ରାର ପ୍ରାଥମିକ କାର୍ଯ୍ୟ। ମୁଦ୍ରାର ପ୍ରାଥମିକ କାର୍ଯ୍ୟ ହେଉଛି ମୂଲ୍ୟର ପରିମାପକ ବା ମୂଲ୍ୟର ପରିମାପକ ହିସାବରେ କାର୍ଯ୍ୟ କରିବା। ଠିକ୍ ଅଛି। ତାପରେ ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାର ଆଚରଣ ଅଧ୍ୟୟନ କରିଥାଏ। ଠିକ୍ ଅଛି, ଏଇଟା ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାର ଆଚରଣ ହିଁ ଅଧ୍ୟୟନ କରେ, କାହିଁକିନା ବ୍ୟଷ୍ଟି ଅର୍ଥନୀତି ଏକକ ବିଷୟରେ ଅଧ୍ୟୟନ କରେ। ଦେଶର ଆମଦାନୀ ଓ ରପ୍ତାନୀ ବାଣିଜ୍ୟର ଅଧ୍ୟୟନ ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ନିହାତି ଭାବରେ ଏଇଟା ଭୁଲ ଅଛି, କାହିଁକିନା ସମଷ୍ଟି ଅର୍ଥନୀତି ହେଇଯିବ। କାହିଁକି ନା ଦେଶ କଥା କହିଲାଣି, ଦେଶର ଆମଦାନୀ ରପ୍ତାନୀ, ତ ଏଇଟା କ'ଣ ଟୋଟାଲ ଉପରେ ସମଷ୍ଟି ଉପରକୁ ଯାଉଛି ଭାରି, ତେଣୁ ସମଷ୍ଟି ଅର୍ଥନୀତି। ଦର ଓ ଦ୍ରବ୍ୟର ଯୋଗାଣ ସାଧାରଣତଃ ବିପରୀତ ଦିଗରେ ଗତି କରିଥାନ୍ତି। ସେଟା ସମ ଦିଗରେ। କାହିଁକି ନା ଯେତେବେଳେ ଆମେ ଜାଣିଛେ ଦର ଯେତେବେଳେ ବଢ଼େ ଯୋଗାଣ ବି ବଢ଼େ, ଦର ଯେତେବେଳେ କମେ ଯୋଗାଣ ବି କମେ। ତାହେଲେ ଏଠି ବିପରୀତ ଦିଗ କେଉଁଠି ହେଲା? ସମ ଦିଗରେ ଗତି କଲେ। କିନ୍ତୁ ଯଦି ଚାହିଦା କଥା ହେବ, ତାହେଲେ ଦର ବଢ଼ିଲେ ଯୋଗାଣ ଚାହିଦା କମିବ, ଚାହିଦା ବଢ଼ିଲେ ଦର କମିବ। ତ ଏଇ ଟାଇପ୍ର ଯେଉଁ ହୁଏ ଆପଣଙ୍କର, ସେଇଟା ହେଉଛି ବିଷମ ଦିଗରେ ଯାଏ କିନ୍ତୁ ବା ବିପରୀତ ଦିଗରେ ଯାଏ। କିନ୍ତୁ ଦ୍ରବ୍ୟ ଆଉ ଦର, ଦର ଆଉ ଦ୍ରବ୍ୟ ଏ ଦୁଇଟା ସମ ଦିଗରେ ଯାଏ। ବୁଝିହେଲା? ସୀମାନ୍ତ ଓ ପରିବ୍ୟୟ ବୃଦ୍ଧି ପାଉଥିବା ବେଳେ ମୋଟ ପରିବ୍ୟୟ ହ୍ରାସ ପାଏ। ଏଇଟା ବୃଦ୍ଧି ପାଏ। ଯେତେବେଳେ ସୀମାନ୍ତ ପରିବ୍ୟୟ ଦେଖିବେ ହ୍ରାସ ପାଇବେ, ସରି, ସୀମାନ୍ତ ପରିବ୍ୟୟ ଯେତେବେଳେ ବୃଦ୍ଧି ପାଇବେ ଯାଉଥିବ, ମୋଟ ପରିବ୍ୟୟ କ'ଣ ହ୍ରାସ ପାଇବ। ଖାଲି କ୍ରମ ହ୍ରାସ ମାନେ ସୀମାନ୍ତ ଉପଯୋଗ ସୂତ୍ର ଦେଖନ୍ତୁ ପିଲାମାନେ, ନହେଲେ କ'ଣ ବୁଝିବେ? ବ୍ୟକ୍ତି ପାଇଁ ସମତୁଲ ବଜେଟରେ କୌଣସି ସଦ୍ଗୁଣ ନଥାଏ, ସେ କହୁଛି ରାଷ୍ଟ୍ର ପାଇଁ ନଥାଏ। ଯେଉଁ କରର ପ୍ରାରମ୍ଭିକ ମୁଦ୍ରାଭାର ଓ ଅନ୍ତିମ ମୁଦ୍ରାଭାର ଜଣେ ବ୍ୟକ୍ତି ବହନ କରିଥାଏ, ତାକୁ କ'ଣ କୁହାଯାଏ? ପରୋକ୍ଷ କର କୁହାଯାଏ ନା? ଜଣ କଥା କୁହାଯାଉଛି ନା, ତେଣୁ ପ୍ରତ୍ୟକ୍ଷ କର, ଡାଇରେକ୍ଟ ଜଣେ ହିଁ ଦେବ ଏଇଟା। ଓକେ। ବଜାର କାଳରେ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ଚାହିଦା ସହିତ ଖାପ ଖାଏ। ନା, ବଜାର କାଳରେ ହେଇପାରିବନି ଏଇଟା। ଦୀର୍ଘ କାଳରେ ଯୋଗାଣ ସମ୍ପୂର୍ଣ୍ଣ ରୂପେ ଚାହିଦା ସହିତ ଖାପ ଖାଏ। ପିଲାମାନେ, ୟାକୁ ଯଦି ବୁଝିପାରୁନାହାନ୍ତି ନା, ମୁଁ କହୁଛି ମାନେ ଏଇଟା ଠିକ୍ କଥା ନୁହଁ, କିନ୍ତୁ ମୁଁ କହୁଛି ଆପଣ ଘୋଷି ପକାନ୍ତୁ, କାରଣ ଏଇ କୋଶ୍ଚିନ୍ ଥୁଆ ହେଇଥିବ, ଆପଣ ଲେଖିକି ଆସିବେ। ଯଦି ଆପଣ ନ ବୁଝିପାରୁନି ମୁଁ ଏଇଟା କେମିତି ପଢ଼ିବି, ତ ଏଇଭଳିଆ ଭାବି ଭାବି ଯିବେ, ତ କିଛି ବି କରିପାରିବେନି। ବୁଝିହେଉଛି? ତେଣୁ ମୋ କହିବା କଥା ବୁଝି, ଯଦି ବର୍ଷ ଆରମ୍ଭରୁ ବୁଝିନାହାନ୍ତି ତ ଆଉ କ'ଣ କରାଯାଇପାରିବ? ଏବେ ତ ଆଉ ଟାଇମ୍ ନାହିଁ ଆପଣଙ୍କୁ ବୁଝିବା ପାଇଁ ନା, ରାତି ପାଇଲେ ଏକ୍ଜାମ୍। ଛାଡ଼ନ୍ତୁ, ଦେଖିବା। ସ୍ଥାୟୀ ପୁଞ୍ଜିର ଉପଭୋଗ ନିଟ୍ ଜାତୀୟ ଉତ୍ପାଦର ଏକ ଅଂଶ। ନା, ଏଇଟା ଗୋଟେ ଅଂଶ ନୁହେଁ। ସ୍ଥାୟୀ ପୁଞ୍ଜିର ଉପଭୋଗଟା ନିଟ୍ ଜାତୀୟ ଉତ୍ପାଦର ଅଂଶ ନୁହେଁ। ଆଉ ଯେଉଁମାନେ ବୁଝିଛନ୍ତି ବର୍ଷ ଯାକ ଆଣ୍ଡ ପରିଶ୍ରମ କରିଛନ୍ତି, ଦେନ୍ ସେମାନେ ଖାଲି ରିଭିଜନ୍ ପିଲାମାନେ କରୁଛନ୍ତି, ଆଉ କିଛି ନୁହଁ। ରିଭିଜନ୍ କରିକି ଚାଲନ୍ତୁ, ଏକ୍ଜାମ୍ରେ ଦେଖିବେ 90, 95 ଆରାମସେ ରଖିବେ ଇକୋନୋମିକ୍ସରେ। ଇକୋନୋମିକ୍ସ ଗୋଟେ ଏମିତି ସବଜେକ୍ଟ, ଆପଣଙ୍କୁ ସେ ମାର୍କ ଦେବ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା ଉଲ୍ଲମ୍ବ। ନା, ଏଇଟା ହେଉଛି ଆନୁଭୂମିକ। ଓକେ। ଜଣେ କଲେଜ ଛାତ୍ରର ସାଇକେଲ ଏକ ଆରାମପ୍ରଦ ଦ୍ରବ୍ୟ। କେମିତି ସାଇକେଲରେ ସେ ଆରାମପ୍ରଦ ଯାଉଛି? ନା, ଏଇଟା ତାର ଅତ୍ୟାବଶ୍ୟକ, ସାଇକେଲ ତାର ଅତ୍ୟାବଶ୍ୟକ। ବଜାର ଦର ଦୀର୍ଘକାଳରେ ଉତ୍ପନ୍ନ ହୁଏ। ସ୍ୱାଭାବିକ ଦର, ସ୍ୱାଭାବିକ ଦରଟା ଦୀର୍ଘକାଳରେ, ବଜାର ଦରଟା ସ୍ୱଳ୍ପ କାଳରେ। କାଳିଦାସଙ୍କର କବିତା ବ୍ୟକ୍ତିଗତ ସମ୍ପଦ। କାଳିଦାସ ଲେଖିଲେ ଯେଉଁ କବିତାଟା, ଏଇଟା ତ ଜାତୀୟ ସମ୍ପଦ ନା, ଜାତି ପାଇଁ ଲେଖିଛନ୍ତି। ଓକେ, ଛାଡ଼ନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବଜାର ଦର ଓ ସାଧନ ବ୍ୟୟର ଅନ୍ତର ଫଳ ମୂଲ୍ୟାବନତି ସହ ସମାନ। ନା, ନିଟ୍ ପରୋକ୍ଷ କର ସହିତ ସମାନ, ମୂଲ୍ୟାବନତି ନୁହଁ, ନିଟ୍ ପରୋକ୍ଷ କର ତାକୁ କୁହାଯାଏ। କ'ଣ ନା ବଜାର ଦର ଆଉ ସାଧନ ବ୍ୟୟ ଯଦି ଫେଡ଼ା ହେବ, ନିଟ୍ ପରୋକ୍ଷ କର ବାହାରିବ। ଏକାଧିକାରରେ ବହୁ ସଂଖ୍ୟକ ଉତ୍ପାଦନକାରୀ ଥାଆନ୍ତି। ଏକାଧିକାର ତ ଜଣେ ରହିବ, ବହୁ ସଂଖ୍ୟକ ଆସିବେ କୁଆଡ଼ୁ? ତେଣୁ ଜଣେ ହେଲା। ମୌଦ୍ରିକ ପରିବ୍ୟୟ, ଆଚ୍ଛା, ମୌଦ୍ରିକ ପରିବ୍ୟୟ ଏକ ବ୍ୟକ୍ତିନିଷ୍ଠ ଅବବୋଧ। ନା, ଏଇଟା ବାସ୍ତବ। ବାସ୍ତବ ପରିବ୍ୟୟଟା କ'ଣ ହୁଏ? ଗୋଟେ ବ୍ୟକ୍ତିନିଷ୍ଠ। କାହିଁକି ତାକୁ ବ୍ୟକ୍ତିନିଷ୍ଠ କୁହାଯାଉଛି ନା ଗୋଟେ ବ୍ୟକ୍ତିର କଷ୍ଟ ଯନ୍ତ୍ରଣା ଏସବୁ ଉପରେ ଫୋକସ୍ କରାଯାଉଛି ନା ସେଥିରେ, ବୁଝିହେଲା? ଭୌତିକ ଦ୍ରବ୍ୟର ସମଷ୍ଟିକୁ ଉତ୍ପାଦନ କୁହାଯାଏ। ଉପଯୋଗିତାର ସମଷ୍ଟିକୁ, ସରି, ସୃଷ୍ଟିକୁ ହିଁ ଉତ୍ପାଦନ କୁହାଯାଏ। Creation of utility is called production. ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ, ଭୌତିକ ଦ୍ରବ୍ୟର ନୁହେଁ। ଅନ୍ତରୀଣ ଆୟ ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ। ନିହାତି ଭାବରେ ଅନ୍ତରୀଣ ଆୟ କେମିତି ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହେବ? ତେଣୁ ଏଇଟା ଠିକ୍ ଅଛି। ଯେଉଁ ସମ୍ପଦ ବ୍ୟକ୍ତି କିମ୍ବା ଦେଶ ଅଧିକାରରେ ନଥାଏ, ତାକୁ ଜାତୀୟ ସମ୍ପଦ କୁହାଯାଏ, ତାକୁ ଆନ୍ତର୍ଜାତୀୟ ସମ୍ପଦ କୁହାଯାଏ। କ୍ରମହ୍ରାସମାନ ଉତ୍ପନ୍ନ ନିୟମ ବାସ୍ତବ ସ୍ଥିତି ପ୍ରାୟତଃ ନଥାଏ। ସ୍ଥିର ଉତ୍ପନ୍ନ ନିୟମର ବାସ୍ତବ ସ୍ଥିତି ନଥାଏ। ଜାତୀୟ ଓ ଘରୋଇ ଉତ୍ପାଦର ଅନ୍ତରଫଳ ହେଉଛି ବିଦେଶାଗତ ଆୟ। ଏଇଟା ହେଉଛି ବିଦେଶାଗତ ମୋଟ ଆୟ। ଧାତବ ମୁଦ୍ରା ବ୍ୟାଙ୍କ ଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଥାଏ। ଧାତବ ମୁଦ୍ରାକୁ ସରକାର ସୃଷ୍ଟି କରିଥାନ୍ତି। ତାପରେ ଦୀର୍ଘକାଳରେ ଯୋଗାଣର ସ୍ଥିତିସ୍ଥାପକତା କମ୍। ନା, ଦୀର୍ଘକାଳରେ ଯୋଗାଣର ସ୍ଥିତିସ୍ଥାପକତା ଅଧିକ। ଅଳ୍ପାଧିକାରରେ ବିପୁଳ ସଂଖ୍ୟକ ବିକ୍ରେତା ଥାନ୍ତି। ଅଳ୍ପାଧିକାରରେ ସ୍ୱଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି। କୃଷିକୁ ମାଧ୍ୟମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯାଇଥାଏ। କୃଷିକୁ ପ୍ରାଥମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯାଏ, ମାଧ୍ୟମିକ ନୁହଁ, ପ୍ରାଥମିକ। ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ଅଧିକ ନମନୀୟ, କମ୍ ନମନୀୟ। ଓକେ। ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଆୟ ପ୍ରଶାସନିକ ଆୟର ଏକ ଉଦାହରଣ, ବାଣିଜ୍ୟିକ ରାଜସ୍ୱର ଏକ ଉଦାହରଣ। ବିବାହ ପାଇଁ ଖର୍ଚ୍ଚ ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକୀୟ ଉପାଦାନ, ପରମ୍ପରାଗତ ଉପାଦାନ। ହେଲା, ପରମ୍ପରା ପାଇଁ, କାରଣ ବିବାହଟା ଗୋଟେ କ'ଣ? ଗୋଟେ ପରମ୍ପରାଗତ ଜିନିଷ, ବୁଝିହେଉଛି? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରେ କାରଣ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ପିଲାମାନେ, ପୁରା କରେକ୍ଟ ଅଛି, ଏଇଟା ଠିକ୍ ହେବ। ମଜୁରୀ ବାସ୍ତବ ପରିବ୍ୟୟର ଅନ୍ତର୍ଭୁକ୍ତ, ମୌଦ୍ରିକ ପରିବ୍ୟୟ। ମଜୁରୀ ଜାଣିପାରୁନାହାନ୍ତି? ମୌଦ୍ରିକ। ଓକେ, ବାସ୍ତବ କୁଆଡ଼େ ହେଲା? ବାସ୍ତବ ହେଲେ କ'ଣ ହେବ? ଏଇଟା ଆପଣଙ୍କର କଷ୍ଟ ଯନ୍ତ୍ରଣା ଏସବୁ ବାସ୍ତବ ପରିବ୍ୟୟ, କିନ୍ତୁ ହେଉଛି ମୌଦ୍ରିକ ପରିବ୍ୟୟ। ମଜୁରୀ ପାଉଛନ୍ତି ନା, ତ ମୌଦ୍ରିକ ପରିବ୍ୟୟ ହେଇଗଲା। ସିଝା ଆଳୁ ଓ ଆଳୁ ଚପ୍, ସିଝା ଆଳୁ ଆଳୁ ଚପ୍ ପାଇଁ ବ୍ୟବହାର, ସରି, ସିଝା ଆଳୁଟା ଆଳୁ ଚପ୍ ପାଇଁ ବ୍ୟବହାର ହେଲେ ତା ଅନ୍ତିମ ଦ୍ରବ୍ୟ ପଦବାଚ୍ୟ। ନିହାତି ଭାବରେ ଅନ୍ତିମ ଦ୍ରବ୍ୟ ପଦବାଚ୍ୟ, କାରଣ ସିଝି ଯାଇଛି ନା ସିଏ, ତ ଆଳୁ ଚପ୍ ପାଇଁ ବ୍ୟବହାର ହେବାକୁ ଆସିଛି। ମେସିନ୍ ଖାଉଟି ଦ୍ରବ୍ୟର ଏକ ଉଦାହରଣ ନା, ପୁଞ୍ଜି ହେଉଛି ଖାଉଟି ଦ୍ରବ୍ୟର ଏକ ଉଦାହରଣ। ଯେଉଁ ଦ୍ରବ୍ୟ ବାରମ୍ବାର ଉପଭୋଗ କରିହୁଏ ତାକୁ ନଷ୍ଟଶୀଳ ଦ୍ରବ୍ୟ କୁହାଯାଏ, ତାକୁ ସ୍ଥାୟୀ ଦ୍ରବ୍ୟ କୁହାଯାଏ, କାରଣ ବାରମ୍ବାର ସେ ରହିଛି, ସେ ସ୍ଥାୟୀ ହେଇକି। ସମସ୍ତ ପରିସମ୍ପତ୍ତି ମଧ୍ୟରେ ନିକଟ ମୁଦ୍ରା ସର୍ବାଧିକ ତରଳ। ମୁଦ୍ରା ସବୁଠୁ ତରଳ, ମୁଁ ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ। ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ ହ୍ରାସ ପାଏ, ଠିକ୍ ଅଛି।
ଦୀର୍ଘକାଳରେ ସବୁ ଉତ୍ପାଦନ ଗୁଡ଼ିକ ପରିବର୍ତ୍ତନୀୟ। ଠିକ୍ ଅଛି, ଦୀର୍ଘକାଳ ସବୁ ପରିବର୍ତ୍ତନୀୟ। ପରିବର୍ତ୍ତୀ ଅନୁପାତ ସୂତ୍ରଟି ଚାରୋଟି ପର୍ଯ୍ୟାୟରେ କାର୍ଯ୍ୟ କରେ। କେଉଁଠି ତିନିଟା ପର୍ଯ୍ୟାୟ, ତ ଚାରିଟା ପର୍ଯ୍ୟାୟ କୁଆଡ଼େ ଆସିବ? ବୁଝିହେଉଛି? ଗିଫେନ୍ ଦ୍ରବ୍ୟ ପରିବର୍ତ୍ତୀ ଅନୁପାତ ସୂତ୍ର ଜାଣିନାହାନ୍ତି ନା କ'ଣ ପିଲାମାନେ? ପରିବର୍ତ୍ତୀ ଅନୁପାତ ସୂତ୍ର ଯଦି ଜାଣିନାହାନ୍ତି, ଇକୋନୋମିକ୍ସ ପ୍ଲେଲିଷ୍ଟ ଯାଇ ଦେଖନ୍ତୁ, କେତେ ସିମ୍ପଲ୍ ୱେରେ ଆପଣ ବୁଝେଇଛି। ତିନିଟା ଯାକ ପର୍ଯ୍ୟାୟ କ'ଣ, କେମିତି କେମିତି ଡିଫାଇନ୍ କରାହେଇଛି, ପୁରା ଡିଟେଲ୍ ବୁଝେଇଛି ପିଲାମାନେ। ଓକେ, ଗିଫେନ୍ ଦ୍ରବ୍ୟର ଦାମ ବଢ଼ିଲେ ତାର ଚାହିଦା ହ୍ରାସ ନୁହଁ, ବୃଦ୍ଧି ହେବ। ଗିଫେନ୍ ଦ୍ରବ୍ୟ ଦାମ ବଢ଼ୁଛି ମାନେ ଚାହିଦା ତାର ବୃଦ୍ଧି ହେବ। ଦ୍ରବ୍ୟ ଓ ସେବାର ପ୍ରବାହକୁ ସମ୍ପତ୍ତି କୁହାଯାଏନି, ଆୟ କୁହାଯାଏ। ଦ୍ରବ୍ୟ ଓ ସେବାର ପ୍ରବାହକୁ ଆୟ କୁହାଯାଏ, ସମ୍ପଦ ନୁହଁ। ବୁଝିହେଲା? ଅର୍ଥନୀତିରେ ମୁଦ୍ରାକୁ ସମ୍ପଦ କୁହାଯାଏନି, ମୁଦ୍ରାକୁ ସ୍ୱତ୍ୱାଧିକାର କୁହାଯାଏ। ହେଲା, ସମ୍ପଦ କୁହାଯାଏନି। ଯେଉଁ ଦ୍ରବ୍ୟ ଗୁଡ଼ିକ ବାରମ୍ବାର ଉପଭୋଗ କରିହୁଏ, ତାହାକୁ ନଷ୍ଟଶୀଳ ଦ୍ରବ୍ୟ ନୁହଁ, ସ୍ଥାୟୀ ଦ୍ରବ୍ୟ କୁହାଯାଏ। ଯେ ବାରମ୍ବାର ଉପଭୋଗ ହେଲା, ସେ ତ ରହିଲା ନା ସ୍ଥାୟୀ ହେଇକି। ପରିତୃପ୍ତି ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳପିଣ୍ଡ ନୁହେଁ, ଅଭାବ। ମୁଁ କାଲି ଆପଣଙ୍କୁ ବୁଝାଉଥିଲି ଅଭାବ କେମିତି ହେଲେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି। ଦ୍ରବ୍ୟ ଓ ସେବାର ଅଭାବ ମୋଚନକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ଦ୍ରବ୍ୟ ଓ ସେବାର ଅଭାବ ମୋଚନ କ୍ଷମତାକୁ ମୋଟ ଉପଯୋଗିତା କହିଛି, ମୋଟ ନୁହଁ, ଏଟା ଖାଲି ଉପଯୋଗିତା କୁହାଯାଏ। ଠିକ୍ ଅଛି। ଭୂମି ହେଉଛି ଉତ୍ପାଦନର ଏକ ଉତ୍ପାଦିତ ସାଧନ। ନା, ଭୂମି ନୁହଁ, ପୁଞ୍ଜି। ପୁଞ୍ଜି ଗୋଟେ ଉତ୍ପାଦିତ ସାଧନ। ଆୟତନ ଭିତ୍ତିକ ଉତ୍ପନ୍ନ ମାଧ୍ୟମରେ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ପ୍ରକୃତିକୁ ଅଧ୍ୟୟନ କରାଯାଏ। ଆୟତନ ଭିତ୍ତିକ ଉତ୍ପନ୍ନଟା କ'ଣ? ଦୀର୍ଘକାଳୀନ, କିନ୍ତୁ ପରିବର୍ତ୍ତନ ଅନୁପାତ ହେଉଛି ସ୍ୱଳ୍ପକାଳୀନ। ବୁଝିହେଲା? ତାପରେ ଆଉ ଲାଷ୍ଟ ରହିଲା ପିଲାମାନେ ଆଉ କିଛିଟା କ୍ୱେଶ୍ଚିନ୍। ଟ୍ରକ୍ ଚାଳକ କାଳଗତ ଉପଯୋଗିତା ଲକ୍ଷଣ, ଟ୍ରକ୍ ଚାଳକ ସ୍ଥାନଗତ ଉପଯୋଗିତାର ଲକ୍ଷଣ, ଟ୍ରକ୍ ଚାଳନ। ଓକେ, ଦ୍ରବ୍ୟ ଉପରେ ବିକ୍ରି କର, ଉତ୍ପାଦନ କରର ପ୍ରଚଳନ ଯୋଗାଣ ବୃଦ୍ଧି କରିବ କେମିତି? ହ୍ରାସ ହିଁ ତ କରିବ ନା। ତାପରେ କର ଯଦି ବସାଇବେ ବେଶୀ, ସେ ଯୋଗାଣ କ'ଣ ଅଧିକ ହେବ କି? ହ୍ରାସ ତ ହେବ ଯୋଗାଣ। ବୁଝିହେଲା? ମୁଦ୍ରା ଯୋଗାଣ ଦରସ୍ଫୀତିର କାରଣ ବୋଲି କେନ୍ସ ମତବ୍ୟକ୍ତ କରିଛନ୍ତି। କେତେବେଳେ କେନ୍ସ ଆସି କହିଲେ କଥା? କେନ୍ସ ଜମା ବି କହିନାହାନ୍ତି। କିଏ କହିଛନ୍ତି? ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ କହିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାଷ୍ଟ କ୍ୱେଶ୍ଚିନ୍। ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି ପରସ୍ପର ବିରୋଧାଭାସ ଅଟେ, ଅନୁପୂରକ, ପରସ୍ପର ଅନୁପୂରକ ଅଟେ। ଓକେ ପିଲାମାନେ, ତ ଇଏ ଥିଲା ଆପଣଙ୍କର ରେଖାଙ୍କିତ ପଦର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଥିଲା, ଆପଣଙ୍କ ସହ ମୁଁ ଡିସ୍କସନ୍ କରି, ଯେଉଁଟାକି 90% କ୍ୱେଶ୍ଚିନ୍ ଏଇଥିରୁ ଆସିବାର ଚାନ୍ସ ଅଛି। ମାନେ ଆପଣଙ୍କର ଯଦି 15ଟା କ୍ୱେଶ୍ଚିନ୍ ପଡ଼ୁଛି, ତ ନିହାତି ଭାବରେ ମୋତେ ଲାଗୁଛି ଏଥିରୁ ଆପଣଙ୍କର 10ରୁ 12ଟା କ୍ୱେଶ୍ଚିନ୍ ଆପଣ ଏଇଠୁ ହିଁ ପାଇଯିବେ। ଠିକ୍ ଅଛି? ତ ଓକେ ପିଲାମାନେ, ନିହାତି ଭାବରେ ପଢ଼ି ନିଅନ୍ତୁ, ଏକ୍ଜାମ୍ ପାଇଁ ଫୁଲ୍ ଦମରେ ପ୍ରିପାରେସନ୍ କରନ୍ତୁ। ଯେତିକି ଦେଉଛି ସେତିକି ପଢ଼ନ୍ତୁ। ଗୋଟେ କଥା ସବୁବେଳେ କହେ, ଯେତିକି ଦେଉଛି ସେତିକି ପଢ଼ନ୍ତୁ, ଟେନସନ୍ ଛାଡ଼ନ୍ତୁ। କିଛି ଟେନସନ୍ ଦରକାର ନାହିଁ, ଯେତିକି ଆମେ ଦେଇଛୁ ସେତିକି ହିଁ ପଡ଼ିବ, ତ ଟେନସନ୍ କାହିଁକି ଆମେ ନେବା? ଓକେ ପିଲାମାନେ, ତ thank you so much.